ଆଇଡବ୍ଲ୍ୟୁଇସି ଓଡ଼ିଶା ପକ୍ଷରୁ ଭୁବନେଶ୍ୱରରେ ମହିଳା ବିଜନେସ୍ ମେଳା 2022 ଆରମ୍ଭ ହେବାକୁ ଯାଉଛି। ପ୍ରେସମିଟ୍ କରି ଆଇଡବ୍ଲ୍ୟୁଇସି ଓଡ଼ିଶା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମେ 4 ତାରିଖରୁ ରାଜଧାନୀର ଜନତା ମଇଦାନରେ ଏହି ମେଳା ଅନୁଷ୍ଠିତ ହେବ। ଭାରତରେ ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ଏହି ମହିଳା ବ୍ୟବସାୟୀ ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମେଳାରେ 100ରୁ ଅଧିକ ଷ୍ଟଲ୍ ପଡ଼ିବ। ଏହାଛଡ଼ା food festival, seminar, fashion show, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବଲିଉଡର ବହୁ ସେଲିବ୍ରିଟି ସାମିଲ ହେବେ ବୋଲି ସୂଚନା ମିଳିଛି। ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳା ଉଦ୍ୟୋଗୀ ସାମିଲ ହେବେ। ମହିଳା ବିଜନେସ୍ ୱିକ୍ 2022 ମହିଳା ଉଦ୍ୟୋଗୀଙ୍କୁ ବାଣିଜ୍ୟ ଏବଂ ବ୍ୟବସାୟିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବ ବୋଲି ଆଇଡବ୍ଲ୍ୟୁଇସି ପକ୍ଷରୁ କୁହାଯାଇଛି।
Policies trying to help women entrepreneurs, but IWEC in
vision ରହିଛି କି ୱୁମେନ୍ କେମିତି ଆଗକୁ ବଢିପାରିବେ, ଆଉ ଆମେ ଖାଲି ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ଝିଅ ହେଇକି ରହିବୁ ନାହିଁ। ଆମେ ଏଥର ନିଜ ପରିଚୟ ନିଜେ ସୃଷ୍ଟି କରିବୁ। ଆଉ ଏ ମେଳା ସହିତ ଆମେ ଚାହିଁବୁ ସମସ୍ତେ ଦେଖନ୍ତୁ କି ଆମେ ମା ବି ଅଛୁ, ଆମେ ଭଉଣୀ ହେଇଛୁ, ଆମେ ବୋହୂ ବି ଅଛୁ, କିନ୍ତୁ ତା ସହିତ ଆମେ ବିଜନେସକୁ ବି ଆଗକୁ ବଢେଇ ଚାଲିପାରୁଛୁ।
ମେଳାର ଆଉଟକମ୍ ଆସିବ ଯେ ଯେତେବେଳେ 100+ ମହିଳା ଉଦ୍ୟୋଗୀମାନେ ଏକାଠି ତାଙ୍କର ପ୍ରଡକ୍ଟସ୍, ତାଙ୍କର ସକ୍ସେସ୍, ତାଙ୍କର ଆଚିଭମେଣ୍ଟସ୍ ଏକାଠି ଡିସପ୍ଲେ କରିବେ, ବହୁତ ଜଣ ଅନୁପ୍ରାଣିତ ହେବେ, ବହୁତ ଜଣ ତାଙ୍କଠୁ ପ୍ରେରଣା ନେବେ ଆଉ ତାଙ୍କ ଭିତରେ ବିଶ୍ୱାସ ଆସିବ କି ଆମେ ବି କରିପାରିବୁ। ମେଳା is just stepping stone, ଏଇଟା କେବଳ ଗୋଟେ ଆରମ୍ଭ। ୟା ପରେ ମଧ୍ୟ ଆଇୱେକ୍ ତରଫରୁ ବିଭିନ୍ନ ଲର୍ଣ୍ଣିଂ କାର୍ଯ୍ୟକ୍ରମ ହେବ। ଆମେ କେମିତି ମହିଳାମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ସାହାଯ୍ୟ କରିପାରିବୁ, କେମିତି ତାଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିପାରିବୁ, ସେ ଦିଗରେ ଅନ୍ୟ କାର୍ଯ୍ୟକ୍ରମ ହେବ।